ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ ଗୋଲ୍ଡେନ୍ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ 1 ମେ 2026 ଠାରୁ 31 ମେ 2026 ମସିହା। ସନ୍ 2026 ମସିହାର ମେ ମାସଟି ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକ ରାଶି ହେଉଛି ସିଂହ ରାଶି, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ସିଂହ ଲଗ୍ନ। ଯଦି ଆପଣଙ୍କ ପାଖରେ ଜାତକ ନାହିଁ, ନାମ ରାଶି ହେଉଛି ସିଂହ ରାଶି, ତାହେଲେ ନିଶ୍ଚିତ ରୂପେ ଏପିସୋଡ ଦେଖନ୍ତୁ ଏବଂ ଯଥାର୍ଥ ଅନୁସାରେ ସାବଧାନ ରୁହନ୍ତୁ ଏବଂ କର୍ମବାନ ମଧ୍ୟ ହୁଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ। ମେଷ ରାଶିରେ ବର୍ତ୍ତମାନ ସୂର୍ଯ୍ୟ ଅଛନ୍ତି 1 ମେ ଠାରୁ 15 ମେ ପର୍ଯ୍ୟନ୍ତ। ପୁନଃ 15 ମେ ଠାରୁ ବୃଷ ସଂକ୍ରାନ୍ତି ଲାଗିବ। ବୃଷ ରାଶିକୁ 15 ମେ ଠାରୁ ସୂର୍ଯ୍ୟ ଦେବତା ବୃଷ ରାଶିକୁ ଆଗମନ କରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ସିଂହ ରାଶିର ଗ୍ରହରାଜ ସୂର୍ଯ୍ୟ ଦେବତା, ସୂର୍ଯ୍ୟ ବର୍ତ୍ତମାନ ଅଛନ୍ତି ଭାଗ୍ୟ ସ୍ଥାନରେ। ତାହେଲେ ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ପରିବର୍ତ୍ତନତା, କର୍ମରେ ସଫଳତା ହିଁ ସଫଳତା ଦେଖାଦେବ। ଆପଣ ଭାଗ୍ୟରେ ଲଟେରୀ ଲାଗିଯାଇଛି, ତାହେଲେ ନିଶ୍ଚିତ ରୂପରେ ଆପଣ ଯେଉଁ କାମ କାର୍ଯ୍ୟ କରୁଥିଲେ, ବାକି ଥିଲା ବା ବ୍ୟସ୍ତତା ହେଉଥିଲେ, କାର୍ଯ୍ୟ ହେଇପାରୁନଥିଲା, ସେ କାର୍ଯ୍ୟ ହେବାକୁ ଯାଉଅଛି। ଆଧ୍ୟାତ୍ମିକ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ସଫଳତା ମିଳିବ, ଆନନ୍ଦ ମିଳିବ, ସେବା ମିଳିବ, କର୍ତ୍ତବ୍ୟ ମିଳିବ ଏବଂ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ସୂର୍ଯ୍ୟ ମେଷ ରାଶିରେ ଅଛନ୍ତି। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲିବା, ଜଏଣ୍ଟ ପେନ୍, ବ୍ଲଡ ସାର୍କୁଲେସନରେ ପ୍ରୋବ୍ଲେମ ଆସିବ। କ୍ରୋଧ, ଅସନ୍ତୁଷ୍ଟତା, ଅଶାନ୍ତି, ଚିଡ଼ଚିଡ଼ାପନ ହେବା ଉଚିତ ନୁହେଁ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଗ୍ୟାସ୍, ଏସିଡିଟି ଏସବୁ ରୋଗ ଦେଖାଦେବ ଏବଂ ଚେଷ୍ଟ ପେନ୍ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। ଆଟାକର ମଧ୍ୟ ପ୍ରୋବ୍ଲେମ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଅର୍ଥନୈତିକ କ୍ଷେତ୍ର ଏବଂ କର୍ମକ୍ଷେତ୍ରରେ କୌଣସି ବିଫଳତା ନାହିଁ, ସଫଳତା ହିଁ ଅଛି। ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି, ଜବ୍ ପାଉନାହାନ୍ତି, ଜବ୍ ପାଇଁ ଟ୍ରାଏଲ୍ କରନ୍ତୁ ବା ନୂତନ କର୍ମକ୍ଷେତ୍ର ଜଏନିଂ କରିବାକୁ ଚାହୁଁଛନ୍ତି, ଜଏନିଂ କରନ୍ତୁ। କିଛି ଜବ୍କୁ ସୁଇଚ୍ କରି ଅନ୍ୟ ଏକ ଜବ୍କୁ ପ୍ରାରମ୍ଭ କରିବା ପାଇଁ ଆପଣ ଚେଷ୍ଟା ପ୍ରତିଚେଷ୍ଟା କରୁଛନ୍ତି, ତାହା ମଧ୍ୟ କରିପାରିବେ, ସଫଳତା ମିଳିବ। ଇନକମ୍ ସୋର୍ସର ବେଟର ରହିବ। ଆଧ୍ୟାତ୍ମିକ ମାର୍ଗରେ ଯଥେଷ୍ଟ ଆନନ୍ଦ, ସଫଳତା ମିଳିବ, ଇନକମ୍ ମଧ୍ୟ ବେଟର ରହିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, କୌଣସି ବିଦେଶ ଯାତ୍ରା କରୁଛନ୍ତି, ଦୂର ଯାତ୍ରା କରୁଛନ୍ତି, କୌଣସି ଟେକ୍ନିକାଲ ଲାଇନ ଏଜୁକେସନ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ନିଶ୍ଚିତ ରୂପରେ କୌଣସି ଗୁରୁଜନ ବ୍ୟକ୍ତିଙ୍କ ପରାମର୍ଶକୁ ନେଇ ଏଜୁକେସନ କ୍ଷେତ୍ରକୁ ଆଗକୁ ବଢ଼ାନ୍ତୁ, ବହୁତ ଫାଇଦା ଲାଭ ହେବ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। କୌଣସି ମିତ୍ର ସହିତ ଅସନ୍ତୁଷ୍ଟତା ହେବା ମଧ୍ୟ ଉଚିତ ନୁହେଁ। ଧୋକା, କଷ୍ଟ, ପୀଡ଼ା, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଲାଗି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବନ୍ଧୁବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ସ୍ପୋର୍ଟସ ଲାଇନରେ ଯେଉଁମାନେ ଖେଳୁଛନ୍ତି, ସେମାନଙ୍କ ପାଇଁ ଯଥେଷ୍ଟ ସଫଳତା ମିଳିବ। ଏତଦ ବ୍ୟତୀତ ଟୁର୍ ଆଣ୍ଡ ଟ୍ରାଭେଲ୍ସ ଲାଇନରେ ଯଦି ଆପଣ ବିଜନେସ୍ କରୁଛନ୍ତି, ଆପଣ ବିଜନେସ୍ ବହୁତ ବଢ଼ିଆ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କିଛି ଅଭାବତା କିଛି ଦୂର ଦୂର ହେବ। ଶିକ୍ଷାଗତ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ ବିବାହ ମାଙ୍ଗଳିକ କାର୍ଯ୍ୟକୁ ନେଇ ନିଶ୍ଚିତ ରୂପରେ ପ୍ଲାନ୍ କରନ୍ତୁ, ସେଥିରେ ମଧ୍ୟ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବିଦେଶ ଯାତ୍ରା କରୁଛନ୍ତି ବା ବିଦେଶ ଯାତ୍ରା ପାଇଁ ପ୍ରୟାସ କରୁଛନ୍ତି ବା କୌଣସି ଭୂସମ୍ପତ୍ତି କ୍ରୟ କରୁଛନ୍ତି ବା କୌଣସି ଗାଡ଼ି କ୍ରୟ କରୁଛନ୍ତି, ଭୂସମ୍ପତ୍ତି ଉପରେ କିଛି ଗୃହ ନିର୍ମାଣ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଲକ୍ଷ୍ୟ ହେବ ଏବଂ ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିଥିବା ଦରକାର, କ୍ରୋଧ, ଜିଦି, ଅସନ୍ତୁଷ୍ଟତା, ଅଶାନ୍ତି ହେବା ଉଚିତ ନୁହେଁ। କାହାରି ବ୍ୟକ୍ତିଗତ କଥାରେ କଥା କୁହନ୍ତୁନି, କାହା ଭଲେ ନା କାହା ମନ୍ଦରେ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ, କର୍ତ୍ତବ୍ୟପରାୟଣ ହୋଇ କାର୍ଯ୍ୟ କରନ୍ତୁ, ବହୁତ ଲାଭ ରହିବେ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରତିକାର କ'ଣ କରିବା? ସବୁଠାରୁ ବଡ଼ ପ୍ରତିକାର ହେଉଛି ନିଜର ମନକୁ ନିଜେ କଣ୍ଟ୍ରୋଲ ରଖିବା।
ଶୁଦ୍ଧ ଶାକାହାରୀ ଭୋଜନ ରବିବାର, ଗୁରୁବାର, ଶନିବାର ଦିନ କରିବା। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ଉଠି ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରିବା। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା, ଏହା ସବୁଠାରୁ ଅମୋଘ ପ୍ରତିକାର। କରନ୍ତୁ, ତାହା ସଫଳତା ମିଳିବ, ଆନନ୍ଦ ମଧ୍ୟ ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଠି ରଖୁଛୁ। ପୁଣି ଦେଖା ପାଖେ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।